Audio Jungle.
Naxal ନାମରେ ଚାନ୍ଦା ଆଦାୟ କରି ଦୁଇ ଜଣ ଗିରଫ। ଦୁଇ ଜଣ ବ୍ୟକ୍ତି ନକ୍ସଲ ନାମ କହି ପର୍ଯ୍ୟଟକଙ୍କୁ ଡରାଇ ଧମକାଇ ଚାନ୍ଦା ମାଗି ଗାଁ ଲୋକଙ୍କ ଦ୍ୱାରା ମାଡ଼ ଖାଇ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଦୁଇ ନକଲି ନକ୍ସଲ। ସୁଭଦ୍ରା ପାଇଁ ବ୍ୟାଙ୍କ ସମ୍ମୁଖରେ ମହିଳାଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ବାଲିମେଳା ଏସ୍ବିଆଇ ବ୍ୟାଙ୍କରେ ଆଜି ଦିନ 10ଟା ସମୟରେ ସୁଭଦ୍ରା ଯୋଜନା ପାଇଁ ଲାଭ ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଶତାଧିକ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ପ୍ରତିବାଦ ଅଭିଯାନ। ଗତ 100 ଦିନ ଭିତରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ କେବଳ ପ୍ରତାରଣା କରିଚାଲିଛି। ନୂଆ ସରକାର ବୋଲି ବାହାନା ଦେଖାଇ ସବୁ କଥାରେ ଖସିଯିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏହି ପ୍ରବଞ୍ଚନାର ଜବାବ ଦେବ ବିଜୁ ଜନତା ଦଳ। ରାହୁଲଙ୍କୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତକୁ ନେଇ ବିବାଦ ଥମିବାର ନାଁ ଧରୁନି। ରାହୁଲ ସେଠାରେ ଦେଇଥିବା ମନ୍ତବ୍ୟକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଥିଲେ like, share, subscribe and comment କରନ୍ତୁ।